ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଭଲ ନଥିଲି, ମାନେ ମୋ ଗୋଡ଼ ଟିକେ ବହୁତ, ଟିକେ ନୁହଁ ତ ବହୁତ ଫୋଟକା ହେଇଯାଇଛି। ମାନେ ଗରମ ପାଣି ଢାଳି ହେଇକି ତ ଗୋଡ଼ ଫୋଟକା ହେଇଯାଇଛି। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରିନାହିଁ, ନିହାତି 2 ସପ୍ତାହ ଖଣ୍ଡେ ହେବ ବୋଧେ ଭିଡ଼ିଓ କରିନାହିଁ। ବାସ୍ ଟିକେ ସର୍ଟ କମେଡ଼ି ଭିଡ଼ିଓ କରିଦିଏ, ତ ଲଙ୍ଗ୍ ଭିଡ଼ିଓ କରିପାରେନି। ତ ଆଜି ଆସୁଛି, ମୋ ବୋଉ ଆସୁଛି। ମୁଁ ଯାଉଛି ଏବେ କ'ଣ ରୋଷେଇବାସ କରିବି। ବହୁତ ଦେଶୀ ଚିକେନ୍ ନେଇକି ଆସୁଛି ଘରୁ, ତ ସେଥିପାଇଁ ଯାଉଛି ମସଲା ବଟାବଟି କରିବି। ଆଉ ମୁଁ ଠାକୁର ପୂଜା ବି କରିନାହିଁ, ପୂଜାପୂଜି। ମାଛ ଭାଜୁଛି। ଏଠି ସଜନା ଶାଗ ଭାଜିବି। ଷ୍ଟାର୍ଟ ହେଲାଣି। ତ ଉପମା, ଭାତ ବସ। ବାପା ଚିକେନ୍ ଖାଆନ୍ତି ନାହିଁ, ତ ଦେଶୀ ଚିକେନ୍ ଖାଆନ୍ତି ଗୋଟେ 2 ପିସ୍, ତ ସେଥିପାଇଁ ମାଛ ଆଣିଛନ୍ତି। ମାଛ ଭାଜି ଦେଇଛି, ଶାଗ ବି ଭାଜି ଦେଇଛି। ଏବେ ଭାତଟା ହେଇନାହିଁ, ହେଇଯିବ ଅଳ୍ପ ଟାଇମ୍ରେ। ତ ମସଲା ବି ରେଡ଼ି କରିଦେଇଛି। ବୋଉ ଖାଲି ଚିକେନ୍ ଆଣିଲେ କରିବି। ତ ଆପଣଙ୍କ ସହିତ ଦିନମାନ କ'ଣ କରିବି ଦେଖେଇବି ସବୁ। ବୋଉ ଶାଗ, ଇଏ ପରିବା, ଟମାଟର, ଇଏ କ'ଣ ଅଦା ରସୁଣ, ଏଥରକ ମୁଆଁ, ନଡ଼ିଆ, ଏସବୁ ନେଇକି ଆସିଛି। ଏଠି ବରା, ଏଠି ଦେଶୀ ଅଣ୍ଡା, ଏଗୁଡ଼ା ସବୁ ମୋ ପାଇଁ ନେଇକି ଆଇଛି। ଆଉ ଗୋଟେ ତେଲ ତାଙ୍କ ପାଇଁ ଆଣିଛି। କାଉମାନେ ବଇଛନ୍ତି ଖାଇବେ ବୋଲି। ମୁଁ ସବୁବେଳେ ଏଠି ଖାଇବାକୁ ଦିଏ, ତ ସେଥିପାଇଁ ସେ ଗଛରେ ଏଠି ଆସି ବସନ୍ତି। ବୋଉ ଆସିଛି, ତ ଆମେ ଏବେ ଯାଉଛୁ ଟିକେ ସମୁଦ୍ର କୂଳ ବୁଲାବୁଲି କରିକି ଆସିବୁ। ବହୁତ ଦିନ ହେଲାଣି ଯାଇନାହିଁ କୁଆଡ଼େ ବୁଲିବା ପାଇଁ, ତ ଯାଉଛି ବୋଉ ମୁଁ ଟିକେ ସମୁଦ୍ର କୂଳ ବୁଲାବୁଲି କରି ଆଇବ୍ରୋ ଟିକେ ସେଭ୍ କରିକି ଆସିବି। ତ ବାଲିମେଳା ପଡ଼ିଛି ତ ଲୋକ ପ୍ରବଳ ହେଇଛନ୍ତି। ଦୋକାନ ଫୋକାନ ସବୁ ପଡ଼ିଛି। ବୋଉ କଣ ନଉନୁ? ମୁଁ ଏଇଠୁ ଝାଲମୁଢ଼ି ଏବେ ନେଉଛି, ଖାଇବି। ମୋତେ ଭଲ ଲାଗେ ଝାଲମୁଢ଼ି ଖାଇବା, ଯୁଆଡ଼େ ଯାଏ ମୁଁ ଖାଏ ଏଇଟା। ତ ଏମିତି ବହୁତ ସାରା ଦୋକାନ ପଡ଼ିଛି, କିନ୍ତୁ ମୋତେ କିଛି ପସନ୍ଦ ହେଲାନି, କିଣିନି। ଅଳ୍ପ ଛୋଟ ଛୋଟ ଜିନିଷ କ'ଣ ଆଣିଛି। ତ ଏବେ ଯିବି, ପଳେଇବି, ଆଇବ୍ରୋ ସେଭ୍ କରିବି ଗଲେ ତ ଲେଟ୍ ହେଇଯିବ, ସେ ଡ୍ୟୁଟି ଯିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇବି। ବୋଉ କଣ ନଉନୁ?
ସିଲେଇ ପଠେଇଲି, କହିଲି କ'ଣ ଦେଖିଲୁ।
ଆମେ ଏଇଠି ମେଳା ଏବେ ବୁଲାବୁଲି କରୁଛୁ, ତ କ'ଣ କିଛି ନେଇନି, ଦେଖୁଛି କ'ଣ ନେବି ପସନ୍ଦ ହେଲେ। ବୋଉ ଏଇଠି କ'ଣ ଦେଖୁଛି। ଆଇବ୍ରୋ ସେଭ୍ କରିବାକୁ ଆସିଥିଲି, ଆଇବ୍ରୋ ସେଭ୍ କରିଦେଲି, କିନ୍ତୁ ବର୍ଷା ପୁରା ଜୋରସେ ହେଉଛି, ତ ଗାଡ଼ି ଯାଇ ଯିବାକୁ ଓଦା ହେଇଯିବି, ତ ସେଥିପାଇଁ ବସିଯାଇଛୁ। ବୋଉ ଏଇଠି ବସିଛି। ମୋ ଆଇବ୍ରୋ ପୁରା 2 ମିନିଟ୍ରେ ସେଭ୍ ହେଇଯାଏ, କାରଣ ମୁଁ ମୋଟା ଆଇବ୍ରୋ ରଖେ, ତ ପୁରା ଜଲ୍ଦି ଜଲ୍ଦି ମୋ ଆଇବ୍ରୋ ସେଭ୍ ହେଇଯାଇଛି, ସେଭ୍ ହେଇଯାଏ ଜଲ୍ଦି ଜଲ୍ଦି। ବସିଯିବା ଟିକେ, ବର୍ଷା ଟିକେ କମିଗଲେ ଯିବା, ଆଉ ଗାଡ଼ି ପର୍ଯ୍ୟନ୍ତ କେମିତି ଯିବ, ଓଦା ହେଇଯିବ ପୁରା। ହଁ, ମୁଁ କହିଦେଉଛି।
ଦିଦି ଆମର ଆଇବ୍ରୋ ସେଭ୍ କରୁଛନ୍ତି। ସବୁବେଳେ ଆଇବ୍ରୋ ସେଭ୍ କରେ ବାହାଘର ପରଠୁ, ଯେତେବେଳେ ବି ଆସେ ଏଇଠି ହିଁ ଆଇବ୍ରୋ ସେଭ୍ କରେ। ଆଉ ତ କିଛି କରେନି, କେବଳ ଆଇବ୍ରୋ ସେଭ୍ ହିଁ କରେ ଦିଦିଙ୍କ ପାଖରେ। ଦିଦି ଭଲ କରନ୍ତି। ବୁଲାବୁଲି କରିକି ଏବେ ଆସିଲୁ ସମୁଦ୍ର କୂଳରୁ। ତ ସେ ଏବେ ଚିକେନ୍ ପକୋଡ଼ା କରୁଛନ୍ତି। ତାଙ୍କ ନାଇଟ୍ ଡ୍ୟୁଟି ଅଛି 8ଟା ବେଳେ, ତ ଏବେ 7:30 ହେଇଛି। ସେ ଚିକେନ୍ ପକୋଡ଼ା ସେଥିପାଇଁ ଜଲ୍ଦି ଜଲ୍ଦି କରୁଛନ୍ତି, ଖାଇକି ଯିବେ। ତ ସେ ଖାଇକି ଗଲେ ମୁଁ ମାଛ ତରକାରୀ କରିବି। ସେ ଚିକେନ୍ ଖାଇଦେଇ ପଳେଇବେ, ମାଛ ତରକାରୀ ବୋଉ ଆମେ ସବୁ ଖାଇବୁ। ତ ଏବେ ଟିଭି ଦେଖୁଛି ବସିକି, ସିରିଏଲ୍ ଦେଉଛି, ମୋ ଫେଭରେଟ୍ ଶୋ ଉଡ଼ାନିଆ ଦେଉଛି। ତ ସିରିଏଲ୍ ଦେଖି ସାରିଲେ ରୋଷେଇ କରିବି। ମସଲା ବଟା ବଟି କରି ଥୋଇ ଦେଇଛି, ଖାଲି ରୋଷେଇଟା ହେବ। ଆମର ଏବେ ଚିକେନ୍ ପକୋଡ଼ା ହେଉଛି। ବୋଉ ଆଣିଥିଲା ଦେଶୀ ଚିକେନ୍, ତ ସେଇଟା ଏବେ ପକୋଡ଼ା ହେଉଛି। ଖାଇବା ପିଇବା ମୋ ସରିଲା, ସବୁ କାମ ଧନ୍ଦା ସରିଗଲା। ତ ଏବେ ଆସିଲି ଶୋଇବା ପାଇଁ। ବୋଉ ଶୋଇପଡ଼ିଲାଣି, ତ ମୁଁ ଯାଉଛି ଶୋଇବି। ତ ଆଜିର ଭିଡ଼ିଓଟି ଏଇଠି ରଖିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ବାଇ ବାଇ, ଗୁଡ୍ ନାଇଟ୍।